ବିଭିନ୍ନ ପ୍ରସଙ୍ଗରେ କମ୍ପିବ ସଂସଦ। ଆସନ୍ତାକାଲିଠାରୁ ହେବାକୁ ଯାଉଥିବା ସଂସଦର ମୌସୁମୀ ଅଧିବେଶନରେ ମଣିପୁର, ଦରବୃଦ୍ଧି ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ମୌସୁମୀ ଅଧିବେଶନ ଲାଗି ଆଜି ଗୃହକୁ ସୁରୁଖୁରୁରେ ପରିଚାଳନା କରିବା ଲାଗି ସର୍ବଦଳୀୟ ବୈଠକରେ ହୋଇଛି ଆଲୋଚନା। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତା କରିଥିବା ବେଳେ ଅଧିକାଂଶ ଦଳ ଏହି ବୈଠକରେ ଯୋଗ ଦେଇଥିଲେ। ତେବେ ଏହି ଅଧିବେଶନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଝଡ଼ ସୃଷ୍ଟି ହେବା ନେଇ ଆଶଙ୍କା ରହିଛି। ଅଧିବେଶନରେ ମଣିପୁର ପ୍ରସଙ୍ଗ ଆଲୋଚିତ ହେବ ବୋଲି ସରକାର କହିଥିବା ବେଳେ ଏହି ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀ ଘେରିବେ। ଏହାସହ ଦରବୃଦ୍ଧି ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ ପ୍ରସଙ୍ଗରେ ବି ବିରୋଧୀ ନାରାବାଜି କରିବାର ସମ୍ଭାବନା ରହିଛି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଇବା ଲାଗି ବିରୋଧୀ ଦଳଙ୍କୁ ସୁଯୋଗ ଦିଆଯାଉ। ଚଳିତ ଅଧିବେଶନରେ 32ଟି ବିଧେୟକ ଆଗତ ହେବ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଗତ ମଙ୍ଗଳବାର ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଏହି ବୈଠକ ଡାକିଥିଲେ, ମାତ୍ର ଅନେକ ଦଳର ନେତାଙ୍କ ଅନୁପସ୍ଥିତିକୁ ନେଇ ଏ ବୈଠକ ବାତିଲ ହୋଇଥିଲା। ଆସନ୍ତା ଅଗଷ୍ଟ 11 ତାରିଖ ଯାଏ ଚାଲିବ ସଂସଦର ଅଧିବେଶନ। ଏହି ଅଧିବେଶନ ସଂସଦର ନବନିର୍ମିତ ଭବନରେ ଅନୁଷ୍ଠିତ ହେବ।
रेलवे की हादसे पे चर्चा हो, बेरोजगारी है और हिंदुस्तान में महंगाई, ये मुद्दा है। इसके साथ साथ अलग से हमारे पार्टी की तरफ से ये मांग रखें हम लोग।
कांग्रेस पार्टी ने पूरी ताकत से ये उठाया है। श्री मल्लिकार्जुन खड़गे जी जो हमारे एलओपी हैं, उनकी तरफ से कि मणिपुर सिर्फ राज्य का मुद्दा नहीं है, ये अंतर्राष्ट्रीय सीमा भी है। तो सबसे पहले उस पर चर्चा हो और इस चर्चा का रिप्लाई, जवाब प्रधानमंत्री जी दें।